ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଗୁଗୁଲ୍ କ୍ରୋମ୍ର ଏକ ସେଟିଂ ବିଷୟରେ ଜାଣିବା। ଯେମିତି କହୁଛି ଦେଖନ୍ତୁ, ନ୍ୟୁ ଟ୍ୟାବ୍ ଓପେନ୍ କରିବା। ନର୍ମାଲି ଆମେ ନ୍ୟୁ ଟ୍ୟାବ୍ ରାଇଟ୍ କ୍ଲିକ୍ କରିକି ଓପେନ୍ ୱିଥ୍ ନ୍ୟୁ ଟ୍ୟାବ୍ କରୁଛେ କିମ୍ବା କିଛି ସର୍ଟକଟ୍ କି ଥ୍ରୁରୁ ୟୁଜ୍ କରୁଛେ। ଆଜି ଆମେ ଗୋଟେ ଏମିତି ଟ୍ରିକ୍ସ ଦେଖିବା ବା ସେଟିଂ ଦେଖିବା, ଯାହାଦ୍ୱାରା କି ଆପଣ ନର୍ମାଲି କ୍ଲିକ୍ କଲେ ଅଟୋମେଟିକାଲି ଆପଣଙ୍କର ନ୍ୟୁ ଟ୍ୟାବ୍ରେ ଓପେନ୍ ହେଇଯିବ। ତ ସେଥିପାଇଁ ଆପଣ କ'ଣ କରିବେ? ସପୋଜ୍ ମୁଁ ଆକୁ ସବୁ କ୍ଲୋଜ୍ କରିଦେଉଛି। ସିମ୍ପଲି ଆମେ କ'ଣ କରିବା? ଗୁଗୁଲ୍ ପାଖକୁ ଆସିଯିବା, ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ ଓପେନ୍ କରିନେବା। ତ ସପୋଜ୍ ଗୁଗୁଲ୍, ତ ରାଇଟ୍ ସାଇଡ଼୍ ପୁରା ଡାଉନରେ ଦେଖନ୍ତୁ ଲେଖା ହେଇଛି ସେଟିଂସ୍। ତାପରେ ଯିବେ ସର୍ଚ୍ଚ ସେଟିଂସ୍। ସର୍ଚ୍ଚ ସେଟିଂକୁ ଯିବେ, ଏଇ ଟାଇପ୍ର ପେଜ୍ ଆସିବ। ଏଠି ଆପଣ କ'ଣ କରିବେ? ପୁରା ଡାଉନକୁ ଆସିବେ। ଦେଖନ୍ତୁ ଲେଖା ହେଇଛି ହ୍ୱେର୍ ରେଜଲ୍ଟସ୍ ଓପେନ୍, ଲେଖା ହେଇଛି "Open each selected results in new browser window"। ତାକୁ କରିନେବେ ସେଭ୍, ପ୍ରିଫରେନ୍ସ ସେଭ୍ ହେଲା, ଦେନ୍ କରିଦେବେ ଓକେ। ତ ଦେଖନ୍ତୁ, ଏବେ ଆପଣ ଯାହା ବି ସର୍ଚ୍ଚ କରିବେ, ସର୍ଚ୍ଚ ରେଜଲ୍ଟକୁ କ୍ଲିକ୍ କଲେ ନ୍ୟୁ ଟ୍ୟାବ୍ରେ ଅଟୋମେଟିକାଲି ଆସିଯିବ। ଯେମିତିକି ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ଦେଖନ୍ତୁ ଅଟୋମେଟିକ୍ ଓପେନ୍ ହେଇଗଲା। କିଛି ମଧ୍ୟ ସର୍ଟକଟ୍ କି କିମ୍ବା ଆପଣ ରାଇଟ୍ କ୍ଲିକ୍ କରିବା ଦରକାର ନାହିଁ। ଦେଖନ୍ତୁ, ଯାହା ବି କ୍ଲିକ୍ କରିବେ ଆପଣଙ୍କର ନ୍ୟୁ ଟ୍ୟାବ୍ରେ ହିଁ ଓପେନ୍ ହେଇଯିବ। ଓକେ, ତ ଦେଖନ୍ତୁ ଏ ହେଇଗଲା ନ୍ୟୁ ଟ୍ୟାବ୍। ଯାହା ବି କ୍ଲିକ୍ କରିବେ, ଯାହା ବି ରେଜଲ୍ଟସ୍ ବା ଯେକୌଣସି ପେଜ୍କୁ ଆପଣ ଡାଇରେକ୍ଟଲି ଏମିତି ଓପେନ୍ କରିପାରିବେ। ତ ଏ ଥିଲା ଗୁଗୁଲ୍ କ୍ରୋମ୍ର ଏକ ସେଟିଂସ୍, ଯାହାଦ୍ୱାରା କି ଆପଣ ଡାଇରେକ୍ଟଲି ଯେକୌଣସି ପେଜ୍କୁ ନ୍ୟୁ ଟ୍ୟାବ୍ରେ ଓପେନ୍ କରିପାରିବେ ସିମ୍ପଲି ଗୋଟେ ସିଙ୍ଗଲ୍ କ୍ଲିକ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।